କାଳବୈଶାଖୀର ତାଣ୍ଡବରେ ତୁଷାରପାତ, ମାଟି ଉପରେ ବରଫର ଚାଦର। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି ମେଘମାଳ। ତେବେ କାଶ୍ମୀରର ଦୃଶ୍ୟ ନୁହେଁ, ଆମ ରାଜ୍ୟର କୋରାପୁଟରେ ଏଭଳି କାଶ୍ମୀରର ଭ୍ରମ ସୃଷ୍ଟି ହୋଇଛି। ଜିଲ୍ଲାର ଦାମନଯୋଡ଼ି ପଞ୍ଚପଟମାଳି ପର୍ବତ ନିକଟ ଲିଟିପୁଟ ଏବଂ ପୁଟୁରାଘାଟି ଅଞ୍ଚଳରେ ତୁଷାରପାତ ହୋଇଛି। ଖରାଦିନରେ ଏତେ ପରିମାଣରେ ତୁଷାରପାତ ଏବଂ ଚାରିଆଡ଼େ ଧଳା ଚାଦର ଦେଖିବାକୁ, ଫଟୋ ନେବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଟିକେ ଜାଣିବାକୁ ଚାହିଁବୁ କଣ କେମିତି ରହିଥିଲା ବରଫ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ?
ହଁ, ଦେଖନ୍ତୁ ବନ୍ଦିତା, ଯୋଉ ସମୟରେ କାଳବୈଶାଖୀ ହୁଏ ସେଇ ସମୟରେ ଝଡ଼ ତୋଫାନ ହୁଏ, କିନ୍ତୁ କୋରାପୁଟ ଏମିତି ଗୋଟେ ଜାଗା ଯୋଉଠିକି ଝଡ଼ ତୋଫାନ ସାଙ୍ଗରେ କୁଆପଥର ମଧ୍ୟ ମାଡ଼ ହୁଏ। ଆଉ ଗୋଟେ ବିଚିତ୍ର ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା, ଯେହେତୁ ପବନ ବର୍ଷା ସହ କୁଆପଥର ହେଇଥିଲା। ଯୋଉ ଅଞ୍ଚଳରେ ଦାମନଯୋଡ଼ି ପ୍ଲାଣ୍ଟ ରହିଛି, ଆଲୁମିନା ପ୍ଲାଣ୍ଟ ରହିଛି, ସେଇ ନିକଟର 4-5 ଖଣ୍ଡ ଗାଁ ଯୋଉ ପର୍ବତ ରହିଛି, ମାଳି ପର୍ବତ ରହିଛି, ସେଇ ପର୍ବତରେ ପୁରା ବରଫ ଆସ୍ତରଣ ହେଇଯାଇଥିଲା, ଯାହାକୁ ନେଇ ଲୋକ ଯେତେବେଳେ ବାହାରକୁ ବାହାରିଲେ, ବର୍ଷା ପବନ ଟିକେ କମିଗଲା, ସେଇ ସମୟରେ ଦେଖାଯାଇଥିଲା ଯେମିତି ସତେ ଯେମିତି ଗୋଟେ ଧଳା ଚାଦର ଭଳିଆ ଯେମିତି ଆସ୍ତରଣ ବସିଯାଇଛି। ଏଇ ଖବର ପୁରା ଯେତେବେଳେ ପ୍ରଚାରିତ ହେଲା, ସାଙ୍ଗେ ସାଙ୍ଗେ ବହୁତ ସ୍ଥାନରୁ ଲୋକ ଆସିଗଲେ, ସେଇ ସ୍ଥାନରେ ଚଢିଲେ ଆଉ ବିଭିନ୍ନ ସେଲଫି ନେଲେ। ଲୋକଙ୍କ ଭିତରେ ଗୋଟେ ଅନ୍ୟ ପ୍ରକାର ଗୋଟେ ଯେମିତିକି ଗୋଟେ ପରିଭ୍ରମଣ କରିବାକୁ ଗୋଟେ ବାହାର ଜିଲ୍ଲାରୁ କିମ୍ବା ରାଜ୍ୟରୁ ଯେମିତି ଆସନ୍ତି ବୁଲିବାକୁ, ମାନେ ସେଇଭଳିଆ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି। ଏଇଭଳିଆ ଗୋଟେ ବିଗତ 5 ବର୍ଷ ପୂର୍ବରୁ ମଧ୍ୟ ମୋହନପଡ଼ା ନିକଟରେ ଏପରି ତୁଷାରପାତ ହେଇଥିଲା, ଯୋଉଠିକି NH ରାସ୍ତା ଅବରୋଧ ହେଇଯାଇଥିଲା। ସେଇ ସମୟରେ ମଧ୍ୟ ଗୋଟେ ଆସ୍ତରଣ ପଡିଥିଲା, ରାସ୍ତା ଉପରେ ପଡିଥିଲା, ପାହାଡ ପର୍ବତ ଉପରେ ପଡିଥିଲା। ଏଇଭଳିଆ ଦୃଶ୍ୟ ପ୍ରାୟ କୋରାପୁଟ ଜିଲ୍ଲାରେ ହିଁ ପ୍ରାୟ ଦେଖାଯାଏ ବନ୍ଦିତା।
ନିଶ୍ଚିତ ଭାବରେ ଖରାଦିନରେ ଏତେ ପରିମାଣର ତୁଷାରପାତ ଏବଂ ଚାରିଆଡ଼େ ଯେଉଁ ବରଫର ଧଳା ଚାଦର ଆଚ୍ଛାଦିତ ହୋଇ ରହିଥିଲା କୋରାପୁଟ ଅଞ୍ଚଳରେ, ତାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ବିଶେଷ କରି ଲୋକମାନେ କେହି ବି ହାତଛଡ଼ା କରିନଥିଲେ ବରଫ ସହ ସେଲ୍ଫି ଉଠାଇବାକୁ। ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ। ଏବେ ଦେଖିନେବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ କିଛି ଖବର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କୁସ୍ତିରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି। ଭାରତକୁ ସ୍ୱର୍ଣ୍ଣ ଦେଇଛନ୍ତି ରାହୁଲ ଆୱାରେ। ଫାଇନାଲରେ କାନାଡ଼ାର ରେସଲରଙ୍କୁ ହରାଇ ରାହୁଲ ସ୍ୱର୍ଣ୍ଣ ପକ୍କା କରିଛନ୍ତି। ଏହାକୁ ମିଶାଇ ଭାରତର ସ୍ୱର୍ଣ୍ଣ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସେପଟେ 53 କେଜି ମହିଳା ବର୍ଗରେ ଗତଥର ସ୍ୱର୍ଣ୍ଣ ବିଜେତା ବବିତା କୁମାରୀ ଡାଏନା ବେକରଙ୍କଠାରୁ ହାରି ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ତେବେ ପ୍ରଥମ ଭାରତୀୟ ମହିଳା ଭାବେ ଲଗାତାର 3 ଥର ଭାଗ ନେବା ଏବଂ ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି ବବିତା। ସେପଟେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଡବଲ ଡିଫେଣ୍ଡିଂ ଚାମ୍ପିୟନ ସୁଶୀଲ କୁମାର 74 କିଲୋଗ୍ରାମ ବର୍ଗରେ ଫାଇନାଲରେ ପହଞ୍ଚିଛନ୍ତି। ତାଙ୍କଠାରୁ ମଧ୍ୟ ସ୍ୱର୍ଣ୍ଣ ଆଶା କରାଯାଉଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର 50 ମିଟର ରାଇଫଲ ପ୍ରୋନ୍ରେ ଭାରତକୁ ଏକ ପଦକ ମିଳିଛି। ତେଜସ୍ୱିନୀ ସାୱନ୍ତଙ୍କୁ ଏହି ବିଭାଗରେ ରୌପ୍ୟ ପଦକ ମିଳିଛି। ଏଥିସହ କେବଳ ସୁଟିଂରେ 4ଟି ସ୍ୱର୍ଣ୍ଣ ସହ 11ଟି ପଦକ ପାଇଛି ଭାରତ। ଗତକାଲି ସୁଟିଂର ମହିଳା ଡବଲ ଟ୍ରାପ୍ରେ ଶ୍ରେୟସୀ ସିଂଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଟେବୁଲ ଟେନିସ୍ର ମହିଳା ସିଙ୍ଗଲ୍ସ କ୍ୱାର୍ଟରରେ ପହଞ୍ଚିଛନ୍ତି ଭାରତର ମାନିକା ବାତ୍ରା। ମିକ୍ସ ଡବଲ୍ସର କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଭାରତର ସାରାର୍ଥ କମଲ, ମୌମା ଦାସ ଏବଂ ସାନିଲ ସେଠୀ ମଧୁରିକା ପାଟକର ଯୋଡ଼ି। ସେପଟେ ବ୍ୟାଡମିଣ୍ଟନର ପୁରୁଷ ସିଙ୍ଗଲ୍ସ କ୍ୱାର୍ଟରରେ ପହଞ୍ଚିଛନ୍ତି HS Prannoy Roy, Kidambi Srikanth. ସେପଟେ ମହିଳା ବିଭାଗର କ୍ୱାର୍ଟରରେ ପହଞ୍ଚିଛନ୍ତି PV Sindhu. ଆଇପିଏଲ୍ର ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ସୁରେଶ ରେନା। ମାଂସପେଶୀରେ ଆଘାତ କାରଣରୁ ରେନା ଚେନ୍ନାଇରେ ଖେଳାଯିବାକୁ ଥିବା ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। କୋଲକାତା ବିପକ୍ଷ ମ୍ୟାଚ୍ ବେଳେ ରେନା ଆହତ ହୋଇଥିଲେ। ଚେନ୍ନାଇ ନିଜର ପରବର୍ତ୍ତୀ ମ୍ୟାଚ୍ 15 ତାରିଖରେ ମୋହାଲିରେ ଖେଳିବ। ସେପରି 20 ତାରିଖରେ ରାଜସ୍ଥାନକୁ ଭେଟିବ। ପୂର୍ବରୁ ଆହତ କାରଣରୁ ଅଲରାଉଣ୍ଡର କେଦାର ଯାଦବ ମଧ୍ୟ ପୁରା ସିଜନରୁ ବାଦ୍ ପଡ଼ିଥିଲେ। ଏପରିକି ଦକ୍ଷିଣ ଆଫ୍ରିକା ଅଧିନାୟକ ପ୍ଲେସିସ୍ ମଧ୍ୟ ଆହତ ହୋଇଛନ୍ତି। ଲଜ୍ଜାଜନକ ଘଟଣା, ଅମାନବୀୟ କାଣ୍ଡ, ବର୍ବରତାର ସବୁ ସୀମା ଟପିଗଲା। ଉତ୍ତ୍ୟକ୍ତ ଲୋକେ ଭୁଲିଗଲେ ସବୁକିଛି। ଅମାନୁଷିକ ଭାବେ ଜଣେ ମହିଳା ଏବଂ ପୁରୁଷଙ୍କୁ ବିବସ୍ତ୍ର କରି ମାଡ଼ ମାରିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆସାମର ବକ୍ସା ଜିଲ୍ଲାରେ।
ଆସାମ ମେଘାଳୟ ସୀମାର ମୁସାଲପୁର ଟାଉନରେ ଏଭଳି ଅମାନୁଷିକ କାଣ୍ଡ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କର ଅଭିଯୋଗ ଥିଲା କି ମହିଳା ଜଣକ ସେ ଅଞ୍ଚଳରେ ଅନୈତିକ କାମରେ ଲିପ୍ତ ଥିଲେ, ଏଥିରେ ସାହାଯ୍ୟ କରୁଥିଲେ ତାଙ୍କର ପୁରୁଷ ବନ୍ଧୁ। ବାସ୍, ଏହାପରେ ଲୋକଙ୍କର ରାଗ ପଞ୍ଚମରେ ପହଞ୍ଚାଇଥିଲା ଏବଂ ଉଭୟ ମହିଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଘରୁ ଘୋଷାଡ଼ି ଆଣିଥିଲେ, ଆରମ୍ଭ କରିଦେଇଥିଲେ ମାଡ଼। ମହିଳା ଜଣଙ୍କୁ ରାସ୍ତାରେ ଟାଣି ଟାଣି ପିଟିଥିଲେ, ଏମିତିକି ତାଙ୍କୁ ପୁରା ବିବସ୍ତ୍ର କରିଦେଇଥିଲେ। ତେବେ ସବୁଠାରୁ ଦୁଃଖର କଥା ହେଉଛି, ପୀଡ଼ିତାଙ୍କୁ ଆକ୍ରମଣକାରୀଙ୍କ ମଧ୍ୟରୁ ଅଧିକାଂଶ ମହିଳା ଥିଲେ। ଏତେ ପରେ ବି ରାଗ ଥମି ନଥିଲା। ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଏକ ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଥିଲେ। ପୀଡ଼ିତା ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାର ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିସାରିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ପୀଡ଼ିତା ଜଣକ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।